ଆମ ସହିତ ବର୍ତ୍ତମାନ ବୈଦେଶିକ ବିଶେଷଜ୍ଞ ପ୍ରଫେସର ଜୟନ୍ତ ମହାପାତ୍ର ଅଛନ୍ତି ମଧ୍ୟ ଫୋନ୍ ଲାଇନରେ। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଆମେ ଅଲ୍ ଜୱାହିରୀ କଥା ଆଲୋଚନା କରୁଛେ, ଯାହାର ବର୍ତ୍ତମାନ ମୃତ୍ୟୁ ହୋଇଥିବା କଥା ବିଡେନ ନିଜେ କହିସାରିଛନ୍ତି ପ୍ରେସମିଟ୍ କରି। କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ଏ ଘଟଣା ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ?
ଶୁଭ ସକାଳ, ନମସ୍କାର।
ନମସ୍କାର ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ଆମେ ଜାଣିବା, ବର୍ତ୍ତମାନ ପ୍ରାୟ ଗତକାଲି ଲେଟ୍ ନାଇଟରେ ମୁଁ ଜାଣିପାରିଥିଲି ଯେ ଆମେରିକା ଅଲ ଜୱାହରୀଙ୍କର ହତ୍ୟା କରିଛି, ମିଜାଇଲ ଆକ୍ରମଣ କରିଛି ଡ୍ରୋନ୍ ମାଧ୍ୟମରେ। ଏବଂ ଅଲ ଜୱାହରୀ ସବୁବେଳେ ପର୍ଦ୍ଦାର ପଛରେ ରହୁଥିଲେ। ଆଲକାଇଦା, ଆପଣଙ୍କର ସମୀକ୍ଷକ ଯେମିତି କହୁଥିଲେ, ଆପଣଙ୍କ ସହଯୋଗୀ ଯେମିତି କହୁଥିଲେ, ଆଲକାଇଦାର ବିସ୍ତାରରେ ତାଙ୍କର ବହୁତ ବଡ ଭୂମିକା ଥିଲା। ଯୋଉମାନେ ବିନ୍ ଲାଡେନକୁ ଦେଖିଥିବେ, ତା ପାଖରେ ତାର ଏତେ ପୁରୁଣା ଫଟୋ ଆପଣ ଯଦି ବାହାର କରିବାକୁ ଦେଖିବାକୁ ଚାହିଁବେ, ଆପଣଙ୍କ ଦର୍ଶକ ଦେଖିବାକୁ ଚାହିଁବେ, ଦେଖିବେ ଏଇ ଲୋକଟି ତାର ସାଇଡରେ ସବୁବେଳେ ରହୁଥିଲା। ଇଏ ଗୋଟେ ତାର ବ୍ରେନ୍ ଟ୍ରଷ୍ଟ, ତାର ଗୋଟେ ଅନଅଫିସିଆଲ ଗୁରୁ ହିସାବରେ ମଧ୍ୟ କାମ କରୁଥିଲା। ଅଲ ଜୱାହରୀର ଅତୀତ କଥା ବି ଆମେ ଦେଖିବା କଥା। ସିଏ ଇଜିପ୍ଟରୁ ତାର ଆରମ୍ଭ କରିଥିଲା ଏବଂ 1981 ମସିହାରେ ଅନୱର ସାଦତକୁ, ଇଜିପ୍ଟ ରାଷ୍ଟ୍ରପତିଙ୍କୁ ଯୋଉ ହତ୍ୟା କରାଯାଇଥିଲା, ସେଇଥିରେ ସେ ମୁଖ୍ୟ ଭୂମିକା ନେଇଥିଲା। ତାପରେ 1981, ତାପରେ ଆପଣ ଯଦି ଅଲକାଇଦାକୁ ଦେଖିବେ, ବିଶେଷ କରିକି ଅଲକାଇଦା ସ୍ଥାପନ ହେଲା ବୋଧେ ମୁଁ ଭାବୁଛି ସେଇ 87, 88, 1987, 88। ସୋ ଏଇ ଯୋଉ ଜୱାହରୀର ଗୋଟେ ଇସଲାମିକ ଫଣ୍ଡାମେଣ୍ଟାଲିଷ୍ଟିକ ଗ୍ରୁପ ଥିଲେ, ଟେରରିଷ୍ଟ ଗ୍ରୁପ ଥିଲେ, ସିଏ ତାକୁ ଅଲକାଇଦା ସହିତ ମିଶେଇ ଦେଇଥିଲା। ତାପରେ ବିନ୍ ଲାଡେନ ହିଁ ତାର ନେତା ହେଇକି ରହିଥିଲା। ତେବେ ଆପଣଙ୍କ ସହଯୋଗୀ କହୁଥିଲେ, ମୁଁ ତାକୁ ରିପିଟ କରିବାକୁ ଚାହୁଁନି। ସାରା ପୃଥିବୀରେ ତାଙ୍କର ଶାଖା କରିଦେଇଥିଲେ ଏବଂ ଆମେରିକା 2001 11 ସେପ୍ଟେମ୍ବର ଘଟଣା ପରଠୁ ଏ ଦୁଇ ଜଣକୁ ଟାର୍ଗେଟ କରିଥିଲା। ଓସାମା ବିନ୍ ଲାଡେନକୁ ତ ମାରିଦେଇଥିଲେ ସେମାନେ, କିନ୍ତୁ ଇଏ ସେଇଥିରୁ ବଞ୍ଚି ଯାଇଥିଲା। ଆ ପଛରେ ଆମେରିକାର ଗୋଇନ୍ଦା ସଂସ୍ଥା ବହୁତ ଆଗରୁ ନଜର ରଖିଥିଲା। ବର୍ତ୍ତମାନ ଇଏ ଆଫଗାନିସ୍ତାନ କାବୁଲରେ ଅଛି, ଏଇ ଘଟଣା ଆମେରିକାନ ଇଣ୍ଟେଲିଜେନ୍ସ ବହୁତ ଦିନରୁ ଜାଣିଲାଣି, କିନ୍ତୁ ସେମାନେ ତାର ସୁଯୋଗ ଅପେକ୍ଷାରେ ଥିଲେ ଏବଂ ସିଏ ଯେତେବେଳେ 30 ତାରିଖ ଦିନ ତାର ବାଲକୋନିରେ ବୁଲୁଥିଲା, ତାକୁ ଡ୍ରୋନ ମାଧ୍ୟମରେ, ଡ୍ରୋନରୁ ମିସାଇଲ ଷ୍ଟ୍ରାଇକ୍ କରିକି ତାକୁ ହତ୍ୟା କରିଥିଲେ। ନମ୍ବର 1। ଟୁ ଘଟଣା ହଉଛି, ବର୍ତ୍ତମାନ ଆଲକାଇଦାର ନେତୃତ୍ୱ କିଏ ସମ୍ଭାଳିବ? ଆଲକାଇଦାର ନେତୃତ୍ୱ ବର୍ତ୍ତମାନ ଇଏ ଭର୍ଚୁଆଲି ତାଙ୍କର ସର୍ବମୟ କଥା ହେଲା। ତାର ପୃଥିବୀର ବିଭିନ୍ନ ଜାଗାରେ ଯୋଉ ସଂଗଠନ ରହିଛି ଆଲକାଇଦାର, ସମସ୍ତେ ଆକୁ ସର୍ବମୟ ନେତା ବୋଲି ମାନୁଥିଲେ। ବର୍ତ୍ତମାନ ତାପରେ ଆଲକାଇଦାର ସେମିତି ଗୋଟିଏ ନେତା କିଏ ନାହାନ୍ତି ଯାହାକୁ ସମସ୍ତେ ମାନିବେ। ବିଭିନ୍ନ ଦେଶମାନଙ୍କର ଯୋଉ ଅର୍ଗାନାଇଜେସନ ରହିଛି, ସେମାନେ ଯେ ସମସ୍ତେ ସମସ୍ତଙ୍କୁ ଗ୍ରହଣୀୟ ହବା ପରି ଗୋଟିଏ ନେତା ତାଙ୍କର ମୁଁ ଦେଖୁନାହିଁ। ଆଉ ଜଣେ ନେତା ଅଛି, ଅଲ ସାଇଦ ନା କଣ ତା ନାଁ ଅଛି। ସେ ଅଲ ସାଇଦ ଗୋଟେ ଟାଣୁଆ ନେତା, କିନ୍ତୁ ତାର ବେସିକାଲି ଆଫଗାନିସ୍ତାନ, ପାକିସ୍ତାନ ବର୍ଡର ଏବଂ କିଛି ଆରବ କଣ୍ଟ୍ରିର ଗୋଟେ ଦିଟା, ଇରାକରେ ଟିକେ, ସିରିଆରେ ଟିକେ, ସେ କଣ୍ଟ୍ରିରେ ତାର ଇନଫ୍ଲୁଏନ୍ସ ରହିଛି। କିନ୍ତୁ ପୃଥିବୀର ବିଭିନ୍ନ ଜାଗାରେ ତାଙ୍କର ଯୋଉ ରହିଛି, ସେଇଟା ହବ ନାହିଁ। ସେଥିପାଇଁ ଆମେ ଆଶା କରିପାରିବା ଅଲକାଇଦା ଭିତରେ ଗୋଟେ ଲିଡରସିପ କ୍ରାଇସିସ୍ ଆସିଯାଇପାରେ। ତାଙ୍କ ଭିତରେ ଲିଡର କିଏ ହବ, ତାଙ୍କର ଅନକ୍ୱେଶ୍ଚନେବୁଲ ଲିଡର, ତା ପାଇଁ ତାଙ୍କର ଗୋଟେ ତାଙ୍କ ଭିତରେ କଳହ ସୃଷ୍ଟି ହେଇପାରେ। 3 ନମ୍ବର କଥା, ଅଲକାଇଦା ବର୍ତ୍ତମାନ କେତେ ଗୁରୁତ୍ୱ ରଖୁଛି ଇଣ୍ଟରନ୍ୟାସନାଲ ଟେରୋରିଜିମ ବା କ୍ରସ୍ ବୋର୍ଡର ଟେରୋରିଜିମରେ ଅଲକାଇଦାର କେତେ ଇମ୍ପୋର୍ଟାନ୍ସ ଅଛି? ଅଲକାଇଦାର ଇମ୍ପୋର୍ଟାନ୍ସ ଆପଣ ଯଦି ଦେଖିବେ, ଆସ୍ତେ ଆସ୍ତେ ଏହା କମିବାରେ ଲାଗିଛି। ଇଏ ପୁରା ପୃଥିବୀରେ ଆର ବର୍ତ୍ତମାନ ଇନଫ୍ଲୁଏନ୍ସ କମିବାରେ ଲାଗିଛି। 2005 ପରେ ଇଏ ସର୍ଭାଇଭ କରୁଛି, କିନ୍ତୁ 2005 ଲାଷ୍ଟ ତାଙ୍କର ମେଜର ଷ୍ଟ୍ରାଇକ୍ ସେମାନେ କରିଥିଲେ ଲଣ୍ଡନରେ, ଇଂଲଣ୍ଡରେ ଯୋଉ ଷ୍ଟ୍ରାଇକ୍ କରିଥିଲା ଅଲକାଇଦା 2005ରେ, ପ୍ରାୟ 50-52 ଲୋକ ସେଥିରେ ମରିଯାଇଥିଲେ। 2005 ପରେ ଏମାନେ କୌଣସି ମେଜର ଇଣ୍ଟରନ୍ୟାସନାଲ ଟେରର ଷ୍ଟ୍ରାଇକ୍ କରିପାରି ନାହାନ୍ତି। କାଁ ଭାଁ କରୁଛନ୍ତି। ଏମାନେ ସକ୍ରିୟ ରହିଗଲେ। ବେସିକାଲି ଆଫଗାନିସ୍ତାନ ପାକିସ୍ତାନ ବର୍ଡରରେ ସକ୍ରିୟ ରହିକି ଆମେରିକା ସହିତ ଲଢେଇ କରୁଥିଲେ ଲୁଚା ଛପାରେ। ବର୍ତ୍ତମାନ ସେମାନେ ଆସିକି ଆଫଗାନିସ୍ତାନରେ ରହିଛନ୍ତି। କିନ୍ତୁ ତାଲିବାନ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ହେଇଗଲାଣି। ଗୋଟେ ଗ୍ରୁପ ହେଇଗଲେଣି ଟିକେ ମୋଡରେଟ ହେଇଗଲେଣି, ଆଉ ଗୋଟେ ଅଛନ୍ତି ଅଲ୍ଟ୍ରା ରେଡିକାଲ ହେଇକି ଅଛନ୍ତି। ଚତୁର୍ଥ କଥା।
ହେଲା, ଅଲ କାଇଦାର ଅଧିକାଂଶ ସଂଗଠନ ବର୍ତ୍ତମାନ ଆଇଏସ୍ଆଇ କୁ ଡରୁଛନ୍ତି। ଆଇଏସ୍ଆଇ ସହିତ ସେମାନେ ସହଯୋଗିତା କରୁଛନ୍ତି କିମ୍ବା ଆଇଏସ୍ଆଇଏସ୍ ରେ ମିଶି ଯାଉଛନ୍ତି। ତ ଆଇଏସ୍ଆଇଏସ୍ ବର୍ତ୍ତମାନ ପୃଥିବୀର ସବୁଠୁ ବଡ ଟେରରିଷ୍ଟ ଅର୍ଗାନାଇଜେସନ ହେଇକି ଆସିଛି। ଅଲ କାଇଦା ବହୁତ ପଛକୁ ପଳେଇଲାଣି। ସୋ ଆମେ ଆଗକୁ ଆଇଏସ୍ଆଇ କୁ ଆମେ କେମିତି ଚ୍ୟାଲେଞ୍ଜ କରିପାରିବା କିମ୍ବା ତାକୁ ମୁକାବିଲା କରିପାରିବା? ଅଲ କାଇଦା ଗୋଟେ ଡେଞ୍ଜର ହେଇକି ରହିବ, କିନ୍ତୁ ତାର ଗୁରୁତ୍ୱ ପୃଥିବୀର ଇଣ୍ଟରନ୍ୟାସନାଲ ଟେରରିଜିମରେ ଆଇଏସ୍ଆଇ ତୁଳନାରେ ବହୁତ କମି
କମ୍ ରହିବ ନିହାତି। ପ୍ରଫେସର ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଭାଗ ନେଇଥିବାରୁ।